ସାରା ଭାରତରେ ଜାନୁଆରୀ 14ରୁ ଜାନୁଆରୀ 30 ତାରିଖ ପର୍ଯ୍ୟନ୍ତ ଜୀବଜନ୍ତୁ କଲ୍ୟାଣ ପକ୍ଷ ଭାବେ ପାଳନ କରାଯାଉଥିବା ବେଳେ ଆମ ଓଡ଼ିଶାରେ ଜାନୁଆରୀ 25 ତାରିଖ ଦିନ ଜୀବଜନ୍ତୁ କଲ୍ୟାଣ ଦିବସ ଭାବେ ପାଳନ କରାଯାଉଛି। ମୟୂରଭଞ୍ଜ ଜିଲ୍ଲାର ଅଗ୍ରଣୀ 1958 ମସିହାରେ ପ୍ରତିଷ୍ଠା ହୋଇଥିବା ଗୋଶାଳା ପରିସରରେ ରାଜ୍ୟ ପ୍ରାଣୀ କଲ୍ୟାଣ ପରିଷଦ ନିର୍ଦ୍ଦେଶକ୍ରମେ ମୟୂରଭଞ୍ଜ ଜିଲ୍ଲା ପ୍ରାଣୀ ଚିକିତ୍ସାଳୟ ଏବଂ ରାଇରଙ୍ଗପୁର ଉପଖଣ୍ଡ ପ୍ରାଣୀ ଚିକିତ୍ସାଳୟ ମିଳିତ ଆନୁକୂଲ୍ୟରେ ନିଃଶୁଳ୍କ ପ୍ରାଣୀ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଯାଇଛି। ରାଇରଙ୍ଗପୁର ଗୋଶାଳାରେ 350ରୁ ଉର୍ଦ୍ଧ୍ୱ ଗାଈ ଗୋରୁ ବାଛୁରୀ ରହୁଛନ୍ତି। ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା, ଗର୍ଭ ପରୀକ୍ଷା, ବନ୍ଧ୍ୟାତ୍ୱ ଦୂରୀକରଣ ପ୍ରଭୃତି ପଶୁ ବିଶେଷଜ୍ଞ ଓ କର୍ମଚାରୀଙ୍କ ଦ୍ୱାରା ଅନୁଷ୍ଠିତ କରାଯାଇ ସେମାନଙ୍କ ପାଇଁ ମାଗଣାରେ ଔଷଧ ଦିଆଯାଇଥିଲା। ଜୀବଜନ୍ତୁଙ୍କ ପ୍ରତି ହେଉଥିବା ଅତ୍ୟାଚାର ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା, ଅନ୍ୟାୟ ଅକଥନୀୟ ଭାବେ ଜୀବଜନ୍ତୁଙ୍କୁ ପରିବହନ ଉପରେ ସ୍ୱର ଉତ୍ତୋଳନ କରିବା ଉଚିତ ବୋଲି ଏହି ଦିବସର ଉଦ୍ଦେଶ୍ୟ ବୋଲି ଆସିଥିବା ପଶୁ ବିଶେଷଜ୍ଞମାନେ କହିଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ଅତିରିକ୍ତ ପ୍ରାଣୀ ଚିକିତ୍ସା ଅଧିକାରୀ ଡକ୍ଟର ଦେବବ୍ରତ ଦାସ, ଡକ୍ଟର ଅକ୍ରେନ୍ଦୁ ପାତ୍ର, ରାଇରଙ୍ଗପୁର ଉପଖଣ୍ଡ ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ ଡକ୍ଟର ରାମମୋହନ ରାୟ, ଜାମଦା ପ୍ରାଣୀ ଚିକିତ୍ସା ଅଧିକାରୀ ଡକ୍ଟର ଚକ୍ରଧର ଦାସ, SPCA Jagannath Mishra, doctor Debabrata Jena ପ୍ରମୁଖ ଉପସ୍ଥିତ ରହି ପ୍ରାଣୀମାନଙ୍କ ଚିକିତ୍ସା କରାଇଥିଲେ। ରାଇରଙ୍ଗପୁର ଗୋଶାଳାର ଅଧ୍ୟକ୍ଷ ଅନୁପ ଚାନ୍ଦଗୋଟିଆ, ସଭାପତି ରବି ଅଗ୍ରୱାଲ, ଉପସଭାପତି ରମେଶ ଅଗ୍ରୱାଲ, ସାଂସଦ ଗୌରୀ ଶଙ୍କର ସାରିବା, ସୁନୀଲ ଚୌବେ, ସାମ୍ବାଦିକ ଅନଶନ ମହାନ୍ତ, ଅକ୍ଷୟ ବିଶ୍ୱାଳ, ଅନିଶା ସରେଇବାଲା ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ।
ଆଜି ଜୀବଜନ୍ତୁ କଲ୍ୟାଣ ଦିବସ ଉପଲକ୍ଷେ ରାଇରଙ୍ଗପୁର ଗୋଶାଳାରେ ଏବଂ ପ୍ରାଣୀ ସମ୍ପଦ ବିକାଶ ବିଭାଗ ମୟୂରଭଞ୍ଜ ଏବଂ ରାଇରଙ୍ଗପୁର ଗୋଶାଳାର ମିଳିତ ଆନୁକୂଲ୍ୟରେ ଆଜି ଗୋଟେ ମେଗା ହେଲ୍ଥ କ୍ୟାମ୍ପ ଆଜି ଅନୁଷ୍ଠିତ ହେଉଛି।
ଆଇଡିଭୋ ଆନିମାଲ ୱେଲଫେୟାର ଯେ ଆମର ଜାନୁଆରୀ 14ରୁ 30 ଭିତରେ ଜୀବଜନ୍ତୁ ମାନେ ଦିବସ, ଆନିମାଲ ୱେଲଫେୟାର ଦିବସ ମଧ୍ୟ, ମାନେ ଡେ ଫର୍ଟନାଇଟ୍ ଯେଉଁଟା ପାଳନ ହେଉଛି। ଆମର ସରକାର 25 ତାରିଖଟାକୁ ଜୀବଜନ୍ତୁ ଦିବସ ଭାବେ ପାଳିବା ପାଇଁ କହିଛନ୍ତି। ତେଣୁ ଆମେ ଚିନ୍ତା କଲୁ ଯେ ଆମର ଏଇ ଗୋଶାଳା, ଆମର ରାଇରଙ୍ଗପୁର ଗୋଶାଳା, ଯେଉଁଠି 350 ପାଖାପାଖି ଆନିମାଲ ଅଛନ୍ତି ଆମର, ମାନେ ଗାଈ ଏସବୁ ଜିନିଷ ଅଛନ୍ତି, ତାଙ୍କୁ ଟ୍ରିଟମେଣ୍ଟ କରିବା। ତେଣୁ ଆମେ ରାଇରଙ୍ଗପୁର SDVO sir ଆଉ BVO ଯେଉଁ ରାଇରଙ୍ଗପୁର, ସମସ୍ତଙ୍କ କୋଅପରେସନରେ ଆମେ ଏଠି ଆଜି ଟ୍ରିଟମେଣ୍ଟ କ୍ୟାମ୍ପ ଗୋଟିଏ ଆଉ ବିଭିନ୍ନ ପ୍ରକାର ବନ୍ଧ୍ୟା ଦୂରୀକରଣ କ୍ୟାମ୍ପ, ଏସବୁ ଜିନିଷ ବିଭିନ୍ନ ପ୍ରକାର କ୍ୟାମ୍ପ ଆଜି ଆମେ କରିଛୁ।
14ରୁ ଜାନୁଆରୀ 31 ତାରିଖ ପର୍ଯ୍ୟନ୍ତ ଜୀବଜନ୍ତୁ କଲ୍ୟାଣ ଦିବସ ଯେଉଁ ପକ୍ଷ ପାଳନ କରାଯାଉଛି, ସେଥିରେ ମୟୂରଭଞ୍ଜ ଜିଲ୍ଲାରେ ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀଙ୍କ ତରଫରୁ ମୁଁ ହେଉଛି ତାଙ୍କର ପ୍ରତିନିଧି ହିସାବରେ ଏଠି ଏଇ ଯେଉଁ ପ୍ରାଣୀ ଚିକିତ୍ସା ଶିବିର ଆୟୋଜନ ହେଇଛି, ସେଥିରେ ମୁଁ ଯୋଗଦାନ ଦେଇଛି ଏବଂ ମୋତେ ବହୁତ ଭଲ ଲାଗୁଛି ଯେ 350 400 ଗୋରୁ ଥିବା ଏମିତି ଗୋଟେ ବଢ଼ିଆ ପରିବେଶରେ ଏଇ ଯେଉଁ ଗୋଶାଳା, ଏଇଟା ହେଉଛି ଯେଉଁଟା ମୟୂରଭଞ୍ଜ ଜିଲ୍ଲାର ଗୋଟେ ହେଉଛି ସ୍ୱାଭିମାନ। ସେଥିରେ ସେମାନଙ୍କର କଲ୍ୟାଣ ପାଇଁ ବିଭିନ୍ନ ଯେଉଁ ଯେଉଁ ସବୁ ଉନ୍ନତିମୂଳକ କାମ କରାଯାଉଛି, ସେଥିରେ ଆମେ ତାକୁ ତଦାରଖ କଲୁ ଏବଂ ଜାଣିଲୁ ପ୍ରକୃତରେ ଯଦି ଜୀବମଙ୍ଗଳ ହେଉଛି ତାହେଲେ ଏଇ ରାଇରଙ୍ଗପୁର ଗୋଶାଳା ଗୋଟେ ଉଦାହରଣ ସୃଷ୍ଟି କରିଛି ଏବଂ ଅନ୍ୟମାନଙ୍କୁ ଗୋଟେ ପ୍ରେରଣା ଦେଉଛି।
SPCA inspector Jagannath Mishra. ଆଜି ସାରା ଦିବସରେ ଆଜି ଆମେ ଜାନୁଆରୀ 25 ତାରିଖକୁ ଜୀବଜନ୍ତୁ କଲ୍ୟାଣ ଦିବସ ଭାବେ ପାଳନ କରୁଛୁ। ସାରା ଭାରତରେ ଜାନୁଆରୀ 14ରୁ ଜାନୁଆରୀ 30 ପର୍ଯ୍ୟନ୍ତ ଏ ଗୋଟିଏ ପକ୍ଷକୁ ଜୀବମଙ୍ଗଳ ପକ୍ଷ ହିସାବରେ ପାଳନ କରାଯାଏ। ସେହି ଅନୁସାରେ ଷ୍ଟେଟ୍ ଆନିମଲ୍ ୱେଲଫେୟାର ବୋର୍ଡ଼ ବା ରାଜ୍ୟ ପ୍ରାଣୀ କଲ୍ୟାଣ ବୋର୍ଡ଼ ଏବଂ ଡିଷ୍ଟ୍ରିକ୍ଟ SPCA Mayurbhanj ତରଫରୁ ଆଜି ରାଇରଙ୍ଗପୁର ଗୋଶାଲାଠାରେ ଏକ ପ୍ରାଣୀ ଚିକିତ୍ସା ଶିବିର ଆୟୋଜନ କରାହେଇଛି।
ରାଇରଙ୍ଗପୁର ଗୋଶାଳାର ଚେୟାରମ୍ୟାନ୍ ଅନୁପ ଚାନ୍ଦଗୋଟିଆ। ଆଜି ଆମେ ଜୀବଜନ୍ତୁ କଲ୍ୟାଣ ଦିବସ ପାଳନ କରୁଛୁ। ଏଥିରେ ଆମର CDB ଅଫିସରୁ, ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର, ରାଇରଙ୍ଗପୁର ୟୁନିଟ୍ରୁ ପ୍ଲସ୍ ଗୋଶାଳା ମିଳିତ ପ୍ରୟାସରୁ ଆମେ ଏଠି ଗୋଟେ ହେଲ୍ଥ କ୍ୟାମ୍ପ ଚାଲିଛି ଆମର ଏଠି। ଏଇଠି ପ୍ରାୟ ପାଖାପାଖି 350 ଗାଈ ଆମର ଏଠି ଅଛନ୍ତି ରାଇରଙ୍ଗପୁର ଗୋଶାଳାରେ।
ଏଇଥିରେ ଗାଈମାନଙ୍କ ଗର୍ଭ ଟେଷ୍ଟ, ତାଙ୍କର ଡିଟେଲ୍ସ, ତାଙ୍କ ହେଲ୍ଥ ଚେକଅପ୍ ପାଇଁ ପୁରା ବ୍ୟବସ୍ଥା କରାଯାଇଛି। ପ୍ରାୟ ପାଖାପାଖି 14-15 ଜଣ ଆସିଛନ୍ତି ଆମର ମେଡ଼ିକାଲ କ୍ୟାମ୍ପରେ। ଡକ୍ଟରମାନେ, ତାଙ୍କ ଆସିଷ୍ଟାଣ୍ଟମାନେ ଆସନ୍ତି।
ଅବସରରେ ମୁଁ ଡକ୍ଟର ଚକ୍ରଧର ଦାସ, ବ୍ଲକ ଭେଟେନାରୀ ଅଫିସର, ଜାମଦା, ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ଯାହା ହଉ, ଖୁସି ଲାଗୁଛି ଯେ ଏଇଭଳିଆ ଦିବସ ଜୀବଜନ୍ତୁଙ୍କର କଲ୍ୟାଣ ପାଇଁ ପାଳନ କରାଯାଉଛି। ଏଇ ପକ୍ଷ ପାଳନର ବି କିଛି ଉଦ୍ଦେଶ୍ୟ ରହିଛି। ଆହାରି ଆମର ଜୀବମାନଙ୍କର କଲ୍ୟାଣ କେମିତି ହେଇପାରିବ, ସେଇ ବିଷୟରେ ଆମେ କେମିତି ଜନସଚେତନତା ସୃଷ୍ଟି କରିବା, ଏହି ଦିବସର ଲକ୍ଷ୍ୟ। ଏହି ଆଭିମୁଖ୍ୟ ନେଇ ଆମର ରାଇରଙ୍ଗପୁର ଗୋଶାଳା ମଧ୍ୟରେ ଆଜି ଆମର ଗୋଟେ ପ୍ରାଣୀ ଚିକିତ୍ସା ଶିବିରର ଆୟୋଜନ କରାହେଇଛି। ଆଉ ସେଇଥିପାଇଁ ମୋତେ ଏଇଠି ଆମର ଚିକିତ୍ସାରେ ଟ୍ରିଟମେଣ୍ଟ ଦାୟିତ୍ୱ ବି କିଛି ଦିଆହେଇଥିଲା। ମୁଁ ତାକୁ ସୁଚାରୁ ରୂପେ ଲିଭାଇଛି। ବହୁତ ଭଲ ଲାଗୁଛି ରାଇରଙ୍ଗପୁର ଗୋଶାଳାର ପରିବେଶ। ସେ ବି କିଛି ଜୀବ କଲ୍ୟାଣମୁଖୀ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ତେଣୁ ମୁଁ ସମସ୍ତଙ୍କର ମଙ୍ଗଳ କାମନା କରି ରହୁଛି। ଧନ୍ୟବାଦ।
ରାଇରଙ୍ଗପୁର ଗୋଶାଳା ପରିଚାଳନା ଦେଖି ବିଭାଗୀୟ ଅଧିକାରୀ ଖୁବ୍ ପ୍ରଶଂସା କରିବା ସହ ଏହାର ଉନ୍ନତିକରଣ ପାଇଁ ଆବଶ୍ୟକୀୟ ସାହାଯ୍ୟ ଓ ସହାୟତା କରାଯିବ ବୋଲି କହିଥିଲେ। ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, A1 Odisha.